ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ପିଲାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ। ତ ଏବେ ହେଲାଣି ପୁରା 10ଟା। ପିଲାମାନେ ଆମର ସବୁ ରେଡି ହେଇସାରିଲେଣି। ଆଉ ମୋ ଝିଅ, ଝିଆରୀ, ପୁଅ, ପୁତୁରା ସମସ୍ତେ ରେଡି ହେଇସାରିଲେଣି ଆଉ ସମସ୍ତେ ସ୍କୁଲ ଯିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ସ୍କୁଲରେ କେମିତି କ'ଣ ପୂଜା ହେଉଛି। ଆଉ ସାଙ୍ଗରେ ଆଜି ହେଉଛି ଆନୁଆଲ ଫଙ୍କସନ୍। ତ ଆନୁଆଲ ଫଙ୍କସନ୍ ବି କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବେଶୀ କିଛି କହିବିନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ସବୁ ଦେଖନ୍ତୁ, ପରୀମାନେ ବାହାରିକି ଆସୁଛନ୍ତି। ଆମର ଏମାନେ ଗୋଟେ ଗୋଟେ ପରୀ ନା କ'ଣ? ହାଇ କରିକି ଯାଅ। ମୋ ଝିଅର ସାଙ୍ଗ ଦେଖନ୍ତୁ ଦି ଜଣ, ଏମାନଙ୍କ ବେଷ୍ଟ ଫ୍ରେଣ୍ଡ। ନିଶି କାହିଁ ହେଲା?
ସେ ଧରି ପାରୁନି ମତେ ତ ଏପର୍ଯ୍ୟନ୍ତ ଧରିଛି ନା।
ଆଚ୍ଛା, ହାଇ କଲୁ, ଭଲ ହାଇ କଲୁ। ନିଶି ଆସେ, ରହିଥାଉ, ନିଶିକି ନେଇକି ଯିବ ସାଙ୍ଗରେ। ତ ଇଏ ଦେଖନ୍ତୁ ମୋ ଝିଆରୀ, ଏଇ ଆମର ଇଶାଳୁ ଯାଙ୍କ ଝିଅ। ହାଇ କଲୁନି? ଚାଲ ଯିବା ଟିକେ। ଆମ ପୁଅ ମାନେ ପଳେଇଲେଣି ମତେ ଲାଗୁଛି, ପୁଅ ପୁତୁରା। ତ ଏବେ ମୁଁ ଯାଉଛି ଟିକେ ଆମ ଦୋକାନକୁ, କାହିଁକି ନା ଆମର କାହ୍ନା ଆଉ ପୁତୁରା ମାନେ ସମସ୍ତେ ଏଇ ଦୋକାନରେ ଅଛନ୍ତି। ସେମାନେ ଆଗୁଆ ଆସିକି ଏଠି ବସି ଯାଇଛନ୍ତି। ତ ଟିକେ ଦେଖିନେବା ସେମାନଙ୍କୁ ଟିକେ। ଯାଅ। ଏ ମିଲନ, ଏଠି ଆସ। ଏଇଠି କାହ୍ନା ଦେଖନ୍ତୁ, କାହ୍ନା ତାର ଖାଇବା ଚାଲିଛି ନା, କାହ୍ନା ତାର ଖାଇବା ଲାଗିଛି ବାପା ଦୋକାନ। ଏଇ ଆଉ କ'ଣ ନେଇକି ଆସିଛୁ? ଆଉ କ'ଣ ନେଇକି ଆସିଛୁ? ଚାଲ। ତ ଏଠି କାହ୍ନା ତା ବାପା ପାଖରୁ ଏଟା ନେବି, ସେଟା ନେବି, କ'ଣ କ'ଣ ନେବି। ସକାଳ ପୂରୁ ସେ କେତେ କ'ଣ ଖାଇସାରିଲାଣି, ତଥାପି ଦେଖନ୍ତୁ ତା ଖାଇବା ସରୁନି। ଆଉ ଥରେ କ'ଣ, ଇଏ କ'ଣ ଲଲିପପ୍? ହାଇ ଟିକେ ହାଇ କର ତ, ହାଇ କର ତ। ପୁଅ ପୁତୁରା ଦି ଜଣ ଆମର ଠିଆ ହେଇଛନ୍ତି। ଦେଖି ଦି ଜଣ ଟିକେ କିଏ ଜୋର ହାଇ କରିପାରିବ। କାହ୍ନା, ଜୋର ସେ କିଏ ହାଇ କରିବ? ସୀତୁ। ହଉ, ତମେ ଯାଅ ସବୁ। ବାସ୍। ତ ଆଜି ଆନୁଆଲ ଫଙ୍କସନ୍ ଅଛି, ରାତି ବେଳକୁ ଦେଖିବା କେମିତି କ'ଣ ହଉଛି। ତା ପୂର୍ବରୁ ତ ଖରାବେଳୁ ଷ୍ଟାର୍ଟ ହେଇଯିବ ଭାତ ଖାଇସାରିଲା ପରେ। ତ ସେସବୁ ଆପଣଙ୍କୁ ଦେଖିବି। ତ ଯା, ଶୀଘ୍ର ଯା, ଠିଆ ହେଲେ ଯା। ତ ଏବେ ଆମେ ସମସ୍ତେ ଯାଉଛୁ ଖୁସି ସ୍କୁଲକୁ, ଆମ ଗାଁ ସ୍କୁଲକୁ। ଆଉ ଏବେ ତାଙ୍କର କିଛି ଷ୍ଟାର୍ଟ ହେଇନି ପ୍ରୋଗ୍ରାମ, ଦେଖାଯାଉ କ'ଣ ହଉଛି। ଆଉ ଗଲେ ଆପଣଙ୍କୁ ମୁଁ ଟିକେ ଠାକୁରଙ୍କ ଦର୍ଶନ କରିଦେବି। ତ ଏବେ ମୁଁ ପହଞ୍ଚି ଯାଇଛି ଖୁସି ସ୍କୁଲରେ। ଆଗକୁ ଆଉ କ'ଣ ସବୁ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦେଖନ୍ତୁ ଠାକୁରଙ୍କ ପାଖରୁ, ମା ସରସ୍ୱତୀଙ୍କ ପାଖରେ। ଆଉ ଏଇଠି ତାଙ୍କର ଡେକୋରେସନ ହେଇଛି, ବହୁତ ସୁନ୍ଦର ବି ହେଇଛି ଦେଖନ୍ତୁ। ତ ଏବେ ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଖିଆଖୁଇ ଚାଲିଛି, ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ କିଛି ପିଲାମାନେ ଖାଇ ବି ସାରିଲେଣି। ଆଉ ଏଠି ତ ଆମ ଯା ବସିଛନ୍ତି। ତ ଏବେ ଆସିଗଲେ ଗେଷ୍ଟ ମାନେ, ତ ଗେଷ୍ଟକୁ welcome କରାହଉଛି ଦେଖନ୍ତୁ। ତ ଏଠି ସମସ୍ତେ ଆସିଲେଣି ଗେଷ୍ଟ। ତ ଏବେ ଆମ ଖୁସି ଏଠି ଆସିଲା ଷ୍ଟେଜକୁ ଡିବେଟ୍ କମ୍ପିଟିସନ ପାଇଁ।
ସମ୍ମାନାସ୍ପଦ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ ଏବଂ ମୋର ସମ୍ମୁଖରେ ବସିଥିବା ଛାତ୍ରଛାତ୍ରୀ ଏବଂ ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆଜିକାର ବିଷୟବସ୍ତୁ ହେଉଛି ନାରୀ ସୁରକ୍ଷା ପ୍ରସାର କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପୃଥିବୀର ଏକମାତ୍ର ଦେଶ ହେଉଛି ଭାରତ, ଯେଉଁଥିରେ ନାରୀମାନଙ୍କୁ ଉଚ୍ଚ ସମ୍ମାନ ପଦକ ମିଳିଛି। ନାରୀମାନେ ନାରାୟଣୀ ଶକ୍ତି ସ୍ୱରୂପିଣୀ। ସମାଜର ବିଭିନ୍ନ କଲ୍ୟାଣ ପାଇଁ ନାରୀମାନେ ବିଭିନ୍ନ ପ୍ରକାର ଆତ୍ମପ୍ରକାଶ କରିଛନ୍ତି।
ତ ସାଙ୍ଗମାନେ, ଏଠି ଖୁସିର ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଆଉ ଦୁଃଖର କଥା, ଖୁସି ଯେଉଁ ଗୀତରେ ନାଚୁଛି ମୁଁ ସେ ଗୀତଟା ଆପଣମାନଙ୍କୁ ଦେଇପାରୁନି, କାହିଁକି ନା ଏଇ ମ୍ୟୁଜିକ୍ ଲଗେଇଲା ମାନେ କପିରାଇଟ୍ ହେଇଯିବ। ତେଣୁ ଆପଣମାନେ ମୋତେ କ୍ଷମା କରିବେ।
ପ୍ରାଇଜ ନା ସେକେଣ୍ଡ ପ୍ରାଇଜ?
ଛୁଆ ନିଅ।
ତ ଏବେ ଏଠି ପ୍ରାଇଜ ବଣ୍ଟାବଣ୍ଟି ହଉଛି, ଦେଖନ୍ତୁ।
ରିଙ୍କି ସାହୁ, ଦ୍ୱିତୀୟ ଶ୍ରେଣୀ, ରିଙ୍କି ସାହୁ ଆସୁଛି।
ତ ଏଠି ଦେଖନ୍ତୁ, ପୁରସ୍କାର ଦିଆ ଚାଲିଛି।
ଅନୁରୋଧ କରିବି ଆଜିର ଅନ୍ୟତମ ଅତିଥି।
ତ ଏବେ ଆମର ସରିଗଲା ପ୍ରୋଗ୍ରାମ ସବୁ।